ତ୍ରିପୁରାରୀ ବୈଷ୍ଣବ ନମୋ। ମେଣ୍ଟ ହେବ ଇଏ ଲଙ୍କା ଭୂଇରେ।
ରାମ ଲକ୍ଷ୍ମଣ ଅଟେ ମୁହିଁ ମନ୍ତ୍ରୀ ସାରଣ ଏହି ଲଙ୍କା ରାଜ୍ୟରେ। ବିଚକ୍ଷଣ ବୁଦ୍ଧି ମୋର ଅଟେ ମହାଯୋଦ୍ଧା। ଅଙ୍ଗେ ପ୍ରତି ଅଙ୍ଗେ ମୋର ରାକ୍ଷସର ରକ୍ତ ହୁଏ ପ୍ରବାହିତ। ଚାହିଁବା ମାତ୍ରକେ ନାଶିପାରେ ସୃଷ୍ଟି। ଆପଣ ନିଶ୍ଚିନ୍ତ ରୁହନ୍ତୁ ମହାରାଜ। ଯାଇଛନ୍ତି ରଣାଙ୍ଗନା ଆପଣଙ୍କ ପୁତ୍ର ବୀର ଇନ୍ଦ୍ରଜିତ। ଆପଣଙ୍କ ଆଦେଶରେ ନିଶ୍ଚୟ ସେଇ ଜଟାଧାରୀ ରାମ ଲକ୍ଷ୍ମଣଙ୍କର କଟା ମୁଣ୍ଡ ଛେଦନ କରି ଆପଣଙ୍କ ପାଦ ତଳେ ଲୋଟି ଦେବ। ଆଉ ତାପରେ ମହାରାଜ, ଯୁଗ ଯୁଗ ଧରି ଆପଣ କରିବେ ରାଜତ୍ୱ ନିଷ୍କଣ୍ଟକ ହୋଇ।
ମହାମନ୍ତ୍ରୀ।
ମହାରାଜ।
ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜକାର୍ଯ୍ୟ ଶ୍ମଶାନ ଚ ଯ ତିଷ୍ଠତି ସ ବାନ୍ଧବ। ମହାମନ୍ତ୍ରୀ, ଦେଇଥିଲି ନିମନ୍ତ୍ରଣ, ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରି କହ୍ନେଇ ଚରଣ ଡାଙ୍ଗ, ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ, ସୁଧୀର ମହାକୁଡ଼, ରାଜ୍ୟ ସମ୍ପାଦକ ବିଜୁ ଜନତା ଦଳ, ଦେଉଛି ଆଦେଶ, ଆଗତ୍ୟ ଅତିଥିମାନଙ୍କୁ ସସମ୍ମାନ ଘେନି ଆସ ରାଜଦରବାରେ।
ମହାରାଜ। ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମହାରାଜ। କିଏ ଅଛି ରେ ଦୂତ? ମହାରାଜାଙ୍କର ଅତିଥିଙ୍କୁ ସସମ୍ମାନ ଘେନି ଆସ ଏହି ରାଜ ଦରବାରେ।
ମହାମନ୍ତ୍ରୀ, ଅତିଥିମାନଙ୍କୁ ଦେଉଛି ଆଦେଶ। ସର୍ବବିଘ୍ନ ବିନାଶାୟ ଗଣେଶଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରି।
ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ପ୍ରଣମାମି ହରିପ୍ରିୟେ। ଓଁ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ कर्पूरगौरं करुणावतारं संसारसारं भुजगेन्द्रहारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि।
ତପ୍ତ କାଞ୍ଚନ ବନ୍ଦେ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ।
ତ୍ରିପୁର ବିଜୟୀ ଲଙ୍କେଶଙ୍କର ଆଦେଶ ଅନୁସାରେ ମୋତେ ଆଜି ଅତିଥି ଭାବରେ ଏଠାକୁ ଡକାଯାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଲଙ୍କେଶଙ୍କ ଦରବାରରେ ଉପସ୍ଥିତ ଅନ୍ୟତମ ପ୍ରଥମେ ତ ଲଙ୍କେଶକୁ ମୋର ଯଥାମାନ୍ୟ ପ୍ରଣାମ କରୁଛି, ପ୍ରଦାନ କରୁଛି। ଏଠାରେ ଉପସ୍ଥିତ ଥିବା ମଞ୍ଚାସୀନ ଅନ୍ୟ ଜଣେ ବିଜେଡ଼ିର ଯିଏ ସମ୍ପାଦକ, ରାଜ୍ୟ ସମ୍ପାଦକ ଅଛନ୍ତି, ତାଙ୍କୁ ମଧ୍ୟ ମୋର ଯଥାମାନ୍ୟ, ଆୟୋଜକ ମଣ୍ଡଳୀ ଏବଂ ସର୍ବୋପରି ଉପସ୍ଥିତ ଥିବା ଦର୍ଶକ ମଣ୍ଡଳୀ, ତ୍ରିପୁର ବିଜୟୀ ଲଙ୍କେଶଙ୍କ ସାମ୍ନାରେ ମୁଁ ବା କି ବକ୍ତବ୍ୟ ପ୍ରଦାନ କରିବି କିଛି ଜାଣିପାରୁନାହିଁ। ଯୁଗେ ଯୁଗେ ତ୍ରିପୁର ବିଜୟୀ ରାବଣକୁ ଜଣେ ଖଳ ଚରିତ୍ର ଭାବରେ ପରିଚିତ କରାଯାଇଛି, କିନ୍ତୁ ତାକୁ ମୁଁ ମାନିବା ଲାଗି ନାରାଜ। ବଳରାମ ଦାସଙ୍କ ଦାଣ୍ଡି ରାମାୟଣ ଅନୁସାରେ ରାବଣ ପୂର୍ବ ଜନ୍ମର କୋଉ ଗୋଟେ ଲକ୍ଷ୍ମୀଙ୍କର ଅଭିଶାପ ପାଇକିରି ଅସୁର ଭାବରେ ଯେଉଁ ଜନ୍ମଗ୍ରହଣ କରିଥିଲେ, ତାର ମୁକ୍ତି ପାଇଁ ସ୍ୱୟଂ ନାରାୟଣ ଏଟା ଆଗରୁ ସ୍ୱୀକୃତ କରିସାରିଥିଲେ। ଆଉ ସେ ମଧ୍ୟ ମା ଲକ୍ଷ୍ମୀ ହଠାତ୍ କରି କ୍ରୋଧାନ୍ୱିତ ହୋଇ ଜୟ ବିଜୟଙ୍କୁ ଯେଉଁ ଅଭିଶାପ ଦେଇଥିଲେ, ସେଥିରେ ସେ ଭାଗିଦାର ହେବେ ବୋଲିକିରି ମଧ୍ୟ ସେ ଦିନରୁ କହିଥିଲେ। ତ ପରବର୍ତ୍ତୀ କାଳରେ ଲକ୍ଷ୍ମୀ ମା ହେବେ ସୀତା ଏବଂ ଜୟ ହେବେ ଆମର ଲଙ୍କେଶ। ଏବେ ବିଭିନ୍ନ ପ୍ରକାର ଧର୍ତ୍ତବ୍ୟ ଅପରାଧ କରିବା ଲାଗି ସେମାନେ ସାହସ ପାଉଛନ୍ତି କୋଉଠୁ? ତାପରେ ଆଉ ଗୋଟେ କଥା ମୁଁ କହୁଛି, ଆଜି ଆଉ ଥରେ ରିପିଟ୍ କରୁଛି, ଯୋଜନା ଚୋରି କରିବାଟା ସବୁଠୁ ବଡ଼ ଅପରାଧ। କେନ୍ଦ୍ର ସରକାର ତାଙ୍କର ଯୋଜନା ମାଧ୍ୟମରେ ଲୋକାଭିବୃଦ୍ଧି ଯୋଜନା କରିକିରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେଉଛନ୍ତି, ମାଆଙ୍କର ସମ୍ମାନ ପାଇଁ ସେ ଦେଉଛନ୍ତି, ପାଇଖାନା ତିଆରି କରୁଛନ୍ତି, ଘର ଘରେ ହର ଘର ନଳ ଜରିଆରେ ପାଣି ଦେଉଛନ୍ତି, ଇନ୍ଧନ ପାଇଁ ଗ୍ୟାସ୍ ମଧ୍ୟ ଯୋଗାଣ କରିଛନ୍ତି। ତ ଏଇଭଳିଆ ଯୋଜନା ଗୁଡ଼ାକ ଯେଉଁଠି କରାଯାଉଛି, SHG ମାଧ୍ୟମରେ ମା ମାନେ କେମିତି ସ୍ୱାବଲମ୍ବୀ ହେଇପାରିବେ, ସେଥିପାଇଁ ମଧ୍ୟ କେନ୍ଦ୍ର ସରକାର ବ୍ୟାକୁଳ ଥିବାବେଳେ ଏଟାକୁ ମୋର ଯୋଜନା ବୋଲିକିରି କେତେକ ରାଜ୍ୟ ସରକାର ସେଟାକୁ ଡିଣ୍ଡିମ ପିଟୁଛନ୍ତି। ଆପଣମାନେ ଭାବୁଥିବେ ଏଠି ରାଜନୀତି କରିବା ପାଇଁ ଏଇ ଲୋକଟା କିଛି ବକ୍ତବ୍ୟ ରଖୁଛି ବୋଲିକି, କିନ୍ତୁ ସେଟା କେବେ ନୁହେଁ। ଯେଉଁଠି ଚୋରି ମହାଚୋରି, ଯୋଜନା ଚୋରିଟା ହେଉଛି ମହାଚୋରି ବୋଲି ଧରାଯିବ। ସେଥିଲାଗି ମୁଁ ପ୍ରଭୁ ଲଙ୍କେଶକୁ ଅନୁରୋଧ କରୁଛି, ଏଇ ଜିନିଷ ଗୁଡ଼ାକ ଯେମିତି ରିପିଟ୍ ନ ହଉ। ଆଉ ଗୋଟେ କଥା, ଆଗ କାଳରେ ଭଲକୁ ଭଲ, ଖରାପକୁ ଖରାପ ବୋଲି କହୁଥିଲି, କହୁଥିଲେ ଲୋକେ। କିନ୍ତୁ ବର୍ତ୍ତମାନ ପାପକୁ ଆଉ ପାପୀ ବୋଲି କହିବା ଲାଗି କେହି ଭାବୁନାହାନ୍ତି। ପୁରାପୁରି ଗୋଟେ ନିର୍ଦ୍ଦିଷ୍ଟ ଜାତି ଧର୍ମ ଅନୁସାରେ ତାଙ୍କର ସେଇ ଜାତି ଧର୍ମକୁ ଯେତେ ବଡ଼ ଜଘନ୍ୟ ଅପରାଧ କଲେ ମଧ୍ୟ ସେଟାକୁ ସେମାନେ ଠିକ୍ କରିଛି ବୋଲି କହୁଛନ୍ତି। ଦେଖନ୍ତୁ, ଅତି ନିକଟରେ ଏବେ ଯେଉଁଟା ଇସ୍ରାଏଲ ଉପରେ ଆକ୍ରମଣ ହେଲା, ହମାସ ମାନେ ଆକ୍ରମଣ କଲେ, କିନ୍ତୁ ସେଇ କେତେଟା ଧର୍ମାବଲମ୍ବୀ ଯେଉଁମାନେ ଅନ୍ଧ ହେଇକି ରହିଛନ୍ତି, ନା ନା, ହମାସ ଯାହା କରିଛି ଠିକ୍ କରିଛି ବୋଲି କୁହାଯାଉଛି। ଆମର ଭାରତବର୍ଷ ଯୁଗେ ଯୁଗେ କହି ଆସିଛି ଯେ ଆତଙ୍କବାଦ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଆସିଛି। ଏବେ ମଧ୍ୟ ଆତଙ୍କବାଦୀକୁ କେବେ ମଧ୍ୟ ପ୍ରୋତ୍ସାହନ ଦେବା ଯାଇପାରିବ ନାହିଁ ବୋଲିକିରି ଆମର ସରକାର କହୁଛନ୍ତି। ତ ସେଥିପାଇଁ ଲଙ୍କେଶକୁ ମୁଁ ଅନୁରୋଧ କରିବି, ଲୋକମାନେ ଯେମିତି ଭଲକୁ ଭଲ, ଖରାପକୁ ଖରାପ ବୋଲି କହିବେ, ସେଥିପାଇଁ ସେ ନିଶ୍ଚିତ ଭାବରେ ନିର୍ଦ୍ଦେଶ ଦେବେ। ଆଉ ତାଙ୍କ ସମୟରେ ଅଧିକା କିଛି ବକ୍ତବ୍ୟ ରଖିଲେ ମୁଁ ସାହସ କରୁନାହିଁ, ଯେହେତୁ ସେ ତ୍ରିପୁର ବିଜୟୀ, ତ୍ରିକାଳ ବିଜୟୀ, ସର୍ବଜ୍ଞାନୀ, ସେ ସବୁ କଥା ଜାଣୁଛନ୍ତି। ସେଥିପାଇଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ମୋତେ ଦୁଇ ପଦ କହିବା ଲାଗି ନିର୍ଦ୍ଦେଶ ଦେଇଥିବାରୁ କିମ୍ବା ସ୍କୋପ୍ ଦେଇଥିବାରୁ ତାଙ୍କୁ ପୁଣି ଆଉ ଥରେ ତାଙ୍କ ଚରଣରେ ପ୍ରଣାମ ଜଣାଉଛି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ। ନମସ୍କାର।
ଆସନ ଅଳଙ୍କୃତ କର ଡାଙ୍ଗ ବାବୁ। ମହାମନ୍ତ୍ରୀ।
ମହାରାଜ।
ଅନ୍ୟତମ ଅତିଥି ସୁଧୀର ମହାକୁଳ, ରାଜ୍ୟ ସମ୍ପାଦକ, ବିଜୁ ଜନତା ଦଳ, ଦେଉଛି ଆଦେଶ, ବକ୍ତବ୍ୟ ପ୍ରଦାନ କରିବେ ମୋର ପ୍ରଜାଙ୍କ ସମ୍ମୁଖେ।
ଯଥା ଆଜ୍ଞା ମହାରାଜ।
ତ୍ରିପୁର ବିଜୟୀ ବୀରାଧି ବୀରବର ମହାରାଜ ଲଙ୍କେଶଙ୍କର ଜୟ ହୋ। ଆଜି ଆପଣ ଏହି ବାଉଁଶୁଣୀଠାରେ ଅନୁଷ୍ଠିତ ଦୁର୍ଗା ପୂଜା ଅବସରରେ ଆପଣଙ୍କ ଦରବାରରେ ମୋତେ କିଛି କହିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ଆପଣଙ୍କୁ ଚିର ନମସ୍ୟ। ଆଜି ଏହି ସଭାରେ ଉପସ୍ଥିତ ମୁଖ୍ୟ ଅତିଥି ଶ୍ରୀଯୁକ୍ତ କହ୍ନେଇଚରଣ ଡାଙ୍ଗ ଏବଂ ଉପସ୍ଥିତ ସମସ୍ତ ଗୁରୁଜନ, ଭାଇ ଭଉଣୀ, ସମସ୍ତ ମିଡ଼ିଆ ବନ୍ଧୁ ଏବଂ ଆୟୋଜକ ମଣ୍ଡଳୀ, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଦୁର୍ଗା ପୂଜା ଅବସରରେ ବାଉଁଶୁଣୀଠାରେ ବହୁତ ଜାକଜକମରେ ଆପଣଙ୍କର ଦରବାର ତଥା ପୂଜା କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଏବଂ ଏହା ଏକ କଳା ସଂସ୍କୃତି ମାଟି। ଏଠାରେ ଆପଣମାନେ ଆଗାମୀ ଦିନରେ ଏହା ଆହୁରି ଜାକଜକମରେ ପାଳନ କେମିତି କରିବେ ଏବଂ ଜୋରସୋରରେ ପାଳନ ହେବ, ଏତିକି ମୁଁ କାମନା କରୁଛେଁ। ଏବଂ ଆଗାମୀ ଦିନରେ ଏହାର ଉତ୍ତରୋତ୍ତର ଉନ୍ନତି ଆଶା କରୁଛେଁ। ଏତିକି କହି ମୋର ବକ୍ତବ୍ୟ ରଖୁଛେଁ। ନମସ୍କାର। ବୀରାଧି ବୀରବରଙ୍କୁ ନମସ୍କାର କରି ମୋର ବକ୍ତବ୍ୟ ଶେଷ କରୁଛେଁ।
ହେଲି ଆନନ୍ଦିତ। ଆସନ ଅଳଙ୍କୃତ କର।